ତେବେ ଆଜି ବି ଗରମରୁ ନିସ୍ତାର ନାହିଁ। ତେବେ ଶକ୍ତିରଞ୍ଜନ ଆମ ପ୍ରତିନିଧି ରହିଛନ୍ତି କଟକରୁ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତି, ଯଦି ଦେଖିବା ତାହେଲେ ଗତକାଲି କଟକରେ 40 ଛୁଇଁଥିଲା ପାରଦ। ଆଜି ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ସକାଳ 9ଟାରୁ କିଭଳି ଟାଣ ଖରା ଯାହା ଚିତ୍ରରେ ଦେଖିପାରୁଛୁ, ଗରମ ବା ଗ୍ରୀଷ୍ମ ପ୍ରବାହ କିଭଳି ବର୍ତ୍ତମାନ ସମୟରେ ଅନୁଭୂତ ହେଲାଣି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ଆପଣ ପଚାରୁଥିଲେ ଗ୍ରୀଷ୍ମ ପ୍ରବାହକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସତର୍କ ସୂଚନା ବର୍ତ୍ତମାନ ସମୟରେ ଜାରି କରାଯାଇଛି, ତାହାର ପ୍ରଭାବ ବର୍ତ୍ତମାନ ସମୟରେ ମଧ୍ୟ ଦେଖିବାକୁ ମିଳିଲାଣି। ଏବଂ କଟକରେ ଯାହା ଆମେ ବର୍ତ୍ତମାନ ସମୟରେ ଚିତ୍ର ଦେଖାଉଛୁ, ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ଯଦିଓ ଖରା ଅଧିକ ଆରମ୍ଭ ହୋଇନାହିଁ, କାରଣ ବର୍ତ୍ତମାନ ସକାଳ 9ଟା ବାଜିଛି, 9ଟାରୁ 9ଟା 15 ବାଜିଛି, ଯଦିଓ ଖରା ଅଧିକ ମାତ୍ରା ଆରମ୍ଭ ହୋଇନାହିଁ, କିନ୍ତୁ ଗରମ ଏବଂ ଗୁଳୁଗୁଳି ବର୍ତ୍ତମାନ ସମୟରୁ ଅନୁଭୂତ ଆରମ୍ଭ ହେଲାଣି। ଏବଂ ଯାହା ଅନୁମାନ କରାଯାଉଛି ପାଖାପାଖି ଦିନ 11ଟା ଭିତରେ ଖରାର ପ୍ରକୋପ ମଧ୍ୟ ଆହୁରି ଅଧିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏବଂ ଯଦି ଖରାର ପ୍ରକୋପ ଆହୁରି ବୃଦ୍ଧି ପାଏ, ପାଖାପାଖି ଯଦି ଦିନ 10ଟା ଭିତରେ ଯଦି ଆହୁରି ବୃଦ୍ଧି ପାଏ, ତାହେଲେ ଗରମ ଏବଂ ଗୁଳୁଗୁଳି ଆହୁରି ଅଧିକ ଅନୁଭୂତ ହେବ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ବର୍ତ୍ତମାନ ସମୟରେ ଦିଆଯାଇଛି ଭୁବନେଶ୍ୱର କେନ୍ଦ୍ର ପକ୍ଷରୁ, ଆଜି 11ଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ଅଧିକ ରହିଛି ବା ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଯାହା କୁହାଯାଇଛି ଆଗାମୀ 2 ଦିନ ଯାଏ ତାତିରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, ଅର୍ଥାତ୍ ଯେଉଁ ଗରମ ବର୍ତ୍ତମାନ ସମୟରେ ଅନୁଭୂତ ହେଉଛି ସେଥିରେ କୌଣସି ପରିବର୍ତ୍ତନ ହେବାର ନାହିଁ, ଅର୍ଥାତ୍ ଏଇ ଯେଉଁ ଗରମ ବା ଏଭଳି ଗୁଳୁଗୁଳି ଏଇଭଳି ଅନୁଭୂତ ହେବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ଏବଂ ବିଶେଷ କରି କୁହାଯାଇଛି ଯେ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ଗ୍ରୀଷ୍ମ ପ୍ରବାହ ବଢ଼ିପାରେ ବୋଲି ଗୋଟେ ଅନୁମାନ କରାଯାଉଛି। ଏବଂ ଯାହା ଗତକାଲିର ତାପମାତ୍ରା ଆମେ ଦେଖିଥିଲୁ, କଟକ କୁହନ୍ତୁ ବା ଭୁବନେଶ୍ୱର କୁହନ୍ତୁ, ପାଖାପାଖି 40 ଡିଗ୍ରୀରୁ ଅଧିକ ତାପମାତ୍ରା ଥିଲା। ଏବଂ ଆଜି ମଧ୍ୟ ବର୍ତ୍ତମାନ ସମୟରୁ ଯାହା ଅନୁମାନ କରାଯାଇପାରେ ପାଖାପାଖି ହୁଏତ 40 ଡିଗ୍ରୀ ପାଖାପାଖି ତାପମାତ୍ରା ରହୁଥାଇପାରେ। ଏବଂ ଯଦି ଏଇଭଳି ଭାବେ ଗ୍ରୀଷ୍ମ ପ୍ରବାହ ବଢ଼େ, ଅର୍ଥାତ୍ ତାତି ଯଦି ଅଧିକ ବଢ଼ିବ, ତାହେଲେ ହୁଏତ ଟେମ୍ପରେଚର 41 ଡିଗ୍ରୀ ବା 42 ଡିଗ୍ରୀ ହେଇଯିବାର ମଧ୍ୟ ଗୋଟେ ସମ୍ଭାବନା ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ଏବଂ ବିଶେଷ କରି ତାତି ଦୃଷ୍ଟିରୁ ବର୍ତ୍ତମାନ ସମୟରେ ସାଧାରଣ ଜନଜୀବନ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏବଂ ସକାଳୁ ଯେଉଁମାନେ ଅଫିସକୁ ଯାଉଛନ୍ତି ଏବଂ ଛାତ୍ରଛାତ୍ରୀମାନେ ବିଶେଷ କରି ସ୍କୁଲକୁ ଯାଉଛନ୍ତି, ଏବଂ ଆଜି ବିଶେଷ କରି ମାଟ୍ରିକ ପରୀକ୍ଷା ରହିଛି, ତେଣୁକରି ମାଟ୍ରିକ ପରୀକ୍ଷା ଯେହେତୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ସାରା ରାଜ୍ୟରେ, ତେଣୁକରି ମାଟ୍ରିକ ପରୀକ୍ଷାକୁ ବର୍ତ୍ତମାନ ସମୟରେ ସକାଳ 8ଟାରୁ ଆରମ୍ଭ କରାଯାଇ
ନିହାତି ଯେମିତି ଆପଣ ସୂଚନା ଦେଉଥିଲେ ଶକ୍ତି, ତେବେ ଯଦି ଆପଣ ଦେଖିବେ ତାହେଲେ ବର୍ତ୍ତମାନଠୁ ଯେହେତୁ ସକାଳ 9ଟା 9ଟା 15 ହେଇଛି, ଏତିକି ଖରା ତ ଅନୁଭୂତ ହେଇପାରୁନି, କିନ୍ତୁ ତଥାପି ଖରାର ପ୍ରକୋପ ବର୍ତ୍ତମାନ ସମୟରୁ ସୂଚେଇ ଦେଉଛି କି ଆଗକୁ ଯାଇକି ଦିନ ବଢ଼ିବା ସହିତ ଖରାର ପ୍ରକୋପ କେମିତି ରହିବ। ଯେମିତି ଶକ୍ତି ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ।